ମହାମାରୀ କରୋନା ବର୍ତ୍ତମାନ ତାର କାୟା ବିସ୍ତାର କରିଚାଲିଥିବାର ବେଲକେ କୋଭିଡ ରୋଗୀଙ୍କର ଲାଗି ଜୀବନ ରକ୍ଷାକାରୀ ସଞ୍ଜୀବନୀ ସାଜିଛେ ଅମ୍ଳଜାନ ସିଲିଣ୍ଡର। ବାକି ଅମ୍ଳଜାନ ସିଲିଣ୍ଡରର ଚାହିଦା ଅୟତକା ହେଇଥିବାର କାରଣରୁ ଏତାର ଅଭାବ ଦେଖାଦେଇଛେ। ସରକାରୀ ସ୍ତରରେ ଅମ୍ଳଜାନର ଅଭାବକେ ପୂରଣ କରବାର ଲାଗି ଚେଷ୍ଟା କରାଯାଉଥିବାର ବେଲକେ ଅନେକ ସାମାଜିକ ସଂଗଠନ ଭଳି ନିଜର ଉଦ୍ୟମର ସାହାଯ୍ୟରେ କରବାର ଲାଗି ଆଗେଇ ଆସିଛନ୍। ସମ୍ବଲପୁର ଜିଲ୍ଲା କୋଭିଡ ରୋଗୀଙ୍କର ମାହାଲିଆ ଅମ୍ଳଜାନ ସିଲିଣ୍ଡର ଯୋଗେଇ ଦେବାର ଲାଗି ଯୁବ ସମାଜସେବୀ ସିଦ୍ଧାର୍ଥ ସାହା ଆଗେଇ ଆସିଛନ୍। ସେ ନିଜର ଉଦ୍ୟମରେ ଦଲେଇପଡ଼ା ଠାନେ ଗୋଟେ ଅମ୍ଳଜାନ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍। ଇ ଅମ୍ଳଜାନ ବ୍ୟାଙ୍କରେ ପହିଲା 16 ତାରିଖ ଅମ୍ଳଜାନ ସିଲିଣ୍ଡର ରଖାଯାଇଛେ। ଆଗକେ ଆବଶ୍ୟକ ମୁତାବକ ସିଲିଣ୍ଡର ସଂଖ୍ୟା ବୃଦ୍ଧି କରାଯିବାର ଯୋଜନା ରହିଛି ବୋଲି ସୂଚନା ରହିଛି। ଅମ୍ଳଜାନ ସିଲିଣ୍ଡର ବ୍ୟାଙ୍କକେ ଦଲେଇପଡ଼ାର ବରିଷ୍ଠ ନାଗରିକ ଶତ୍ରୁଘ୍ନ ଲାଲ ସାହା ଫିତା କାଟିକରି ଉଦ୍ଘାଟନ କରିଛନ୍। ସମ୍ବଲପୁରରୁ ଜିତୁନନ୍ଦ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।